ଆଜି ଆମେ ଏତେ ବିଶାଳ ସମାରୋହ ଆମର ହେଇଛି ମାଆମାନଙ୍କ, GPLF ଲିଡରମାନଙ୍କର। ଆଜି ଆମେ ଖରାକୁ ବି ଆକ୍ଷେପ କରିନୁ। ଆମେ ପ୍ରାପ୍ୟ ପାଇବା ପାଇଁ ରାଜରାସ୍ତାକୁ ଓହ୍ଲେଇଛୁ। ଆମେ ଆମର ପ୍ରାପ୍ୟ ପାଇବୁ। ଆମର ହେଉଛି ସ୍ଥାୟୀ ନିଯୁକ୍ତି। ଆମର ସ୍ଥାୟୀ ନିଯୁକ୍ତି ନହେଲେ ଆମ ରାଜରାସ୍ତାରେ ଏଇଠି ଆମେ ଧାରଣା ଦେବୁ। ଆମର ସ୍ଥାୟୀ ନିଯୁକ୍ତି ପ୍ରଥମ, ସେକେଣ୍ଡରେ ଆମର ରହିଛି ଦରମା ବୃଦ୍ଧି। ଆମର ଦରମା 10,000 ବୃଦ୍ଧି କରାଯାଉ। ହଁ, ସରକାର, ମୁଁ ଏବେ ଯାଇଥିଲି, ଏବେ ରିସେଣ୍ଟ ଫେରିଲି ମ୍ୟାଡ଼ାମଙ୍କ ପାଖ। ଆଜ୍ଞା ମ୍ୟାଡ଼ାମ, ଆମର ପ୍ରଥମ ଆଚିଭମେଣ୍ଟ ହେଉଛି ମ୍ୟାଡ଼ାମ ଆମର ଦାବିପତ୍ର ରଖିଲେ। ଆମକୁ କହିଲେ ଆମର ଯେଉଁ ଆମ ପ୍ରଭାତୀ ମ୍ୟାଡ଼ାମଙ୍କ ଆସିଷ୍ଟାଣ୍ଟ ରଖିଲେ। ଏବେ ଜଷ୍ଟ ଯାଇକି ମୁଁ ଆସିଲି। ମ୍ୟାଡ଼ାମ ନଥିଲେ, ତାଙ୍କ ଦେହ ଅସୁସ୍ଥ, ସେ ନଥିଲେ। ଏବେ ତାଙ୍କ ଆସିଷ୍ଟାଣ୍ଟ ଯିଏ ରଖିଲେ ଆମର ଦାବିପତ୍ର, କହିଲେ ଯେ ତମର ପ୍ରଥମ ଆଚିଭମେଣ୍ଟ ହେଉଛି ତମେ ବାହାରିବ ନାହିଁ। ଆମେ ପ୍ରଥମ ତମ ଉପରେ ଫୋକସ୍ ଦେଇଛୁ ମିଶନ ଶକ୍ତିର, ଯେ ତମ ଯୋଗୁଁ ହିଁ ସଂଗଠନ ଗଢ଼ା ହେଇଛି। ଆମେ କ'ଣ ପାଇଁ ବାହାରିବୁ? ଆମକୁ ଯଦି ବାହାର କରାଯିବ, ସ୍କୁଟି ଋଣ କ'ଣ ପାଇଁ ଦେଲେ? ଆମେ ସ୍କୁଟି ଋଣ ସୁଝିବୁ କେମିତି? ଆମକୁ ବ୍ଲେଜର ଦେଲେ ଆମେ କ'ଣ ଚୁଲି ମୁଣ୍ଡରେ ରୋଷେଇ କରିବୁ ବ୍ଲେଜର ପିନ୍ଧିକି? ଆମକୁ ସ୍କୁଟି ଋଣ ଦେଇଛନ୍ତି ମାନେ ଆମକୁ ବାଉଣ୍ଡ ସେମାନେ ରଖିବେ। ଯଦି ସ୍କୁଟି ଋଣ ଆମକୁ ବାହାର କରିଦେବେ, ସ୍କୁଟି ସବୁ ଆଣିବୁ, କିରୋସିନ ଲଗେଇ ନିଆଁ ଲଗେଇଦେବୁ। ଆମକୁ କହିଲେ ହଁ, ସ୍କୁଟି ଋଣ ଆମକୁ ଯେତେବେଳେ ସ୍କୁଟି ଋଣ ଦିଆଗଲା, ତମକୁ 2000 ଲେଖା ଦିଆଯାଉଛି, ତମର 4 ବର୍ଷ ପର୍ଯ୍ୟନ୍ତ ତମର ସ୍କୁଟି ଋଣ ସୁଝିଯିବ। ଆମକୁ ତ 6 ମାସ ହେଇନି, ଆମେ କେଉଁଠୁ ସୁଝିବୁ? ଆମକୁ ଦେଲା ବେଳେ ଆମେ କ'ଣ ଘରୁ ପଚାରିଥିଲୁ ତମେ ଅଫିସ ଯିବ, ତମେ ସେଥିପାଇଁ ସ୍କୁଟି ଋଣ ନିଅ? ଆମକୁ ତ ଆମ ଗାର୍ଡ଼ିଆନ ମନା କରୁଛନ୍ତି, ଆମେ ଦେବୁନୁ। ଯୋଉଠୁ ତମେ ମିଶନ ଶକ୍ତି ତମକୁ ଦେଇଛି, ତମେ ଯାଅ ସେଠି ତମେ ତାଙ୍କୁ ମାଗ, ଆମେ ଦେବୁ କେଉଁଠୁ? ଆମକୁ ରଖିବା ପାଇଁ ବାଉଣ୍ଡ।